ଗୋଟେ ଖବର ଆସିଛି, ଆପଣ ଦେଖିପାରୁଥିବେ, ଯେଉଁଠି ଲେଖା ହେଇଛି ଏବେ ଚାଷୀଙ୍କୁ ମିଳିବ ପ୍ରତ୍ୟେକ ବର୍ଷ 36,000 ଟଙ୍କା। ଯଦି ଆପଣ ଜଣେ ଚାଷୀ, ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଖବର ଆସୁଛି ଆଉ କୁହାଯାଉଛି ଏବେ ଚାଷୀଙ୍କୁ ପ୍ରତ୍ୟେକ ବର୍ଷ 36,000 ଟଙ୍କା ମିଳିବ, ମାନେ ମାସକୁ ସେମାନଙ୍କୁ 3000 ମିଳିବ, ପେନ୍ସନ୍ ଆକାରରେ ମିଳିବ। ମାନେ ସରକାର କହୁଛନ୍ତି ଏବେ ପେନ୍ସନ୍ ଆକାରରେ 3000 ଲେଖା ପ୍ରତ୍ୟେକଟି ଚାଷୀଙ୍କୁ ମିଳିବ। ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କେବେଠୁ ମିଳିବ, ଆପଣ ପାଇପାରିବେ କି ନାହିଁ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ତ ଆପଣ ଜାଣିବା ଜରୁରୀ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମଧ୍ୟ ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନ ମିଳିବ, ଆଉ ଯଦି ବି ମିଳିବ ଆପଣ ତା ପାଇଁ କ'ଣ କରିବା ପାଇଁ ପଡ଼ିବ, କେବେଠାରୁ ମିଳିବ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣ ଜାଣିପାରିବେ। ଚ୍ୟାନେଲଟିକୁ ଯଦି ଆପଣ ପ୍ରଥମ ଥର ଆସିଥିବେ, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ସରକାରଙ୍କ ତରଫରୁ ଯାହା ବି କିଛି ଚାଷୀମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆସୁଛି, ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିକି ଜାଣିପାରିବେ। ଏଇଠି ଲେଖା ହେଇଛି, ଭାରତ ଏକ କୃଷି ପ୍ରଧାନ ଦେଶ। ଆମ ଦେଶର ଅର୍ଥନୈତିର ଏକ ବଡ଼ ଅଂଶ କୃଷି କ୍ଷେତ୍ର ଉପରେ ଆଧାରିତ। ଦେଶର କୋଟି କୋଟି ଲୋକଙ୍କ ପାଇଁ କୃଷି ହେଉଛି ଜୀବିକାର ମୁଖ୍ୟ ଉତ୍ସ। ଜୀବନର ଆରମ୍ଭରେ ଚାଷୀମାନେ ଚାଷ କରି ନିଜର ଜୀବିକା ନିର୍ବାହ କରନ୍ତି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିବା ପରେ ସେମାନଙ୍କ ଜୀବନରେ ଅନେକ ପ୍ରକାରର ଆର୍ଥିକ ସମସ୍ୟା ଆସିବା ଆରମ୍ଭ ହୋଇଥାଏ। ଯେମିତିକି 60 ବର୍ଷ ବୟସ ପରେ ଚାଷୀମାନେ ଶାରୀରିକ ଭାବରେ ବହୁତ ଦୁର୍ବଳ ହୋଇଯାଆନ୍ତି, ଯାହାଫଳରେ ସେମାନଙ୍କର କୌଣସି ଆୟର ଉତ୍ସ ରହିନଥାଏ। କୃଷକମାନଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ବହୁତ ଭଲ ଯୋଜନାଟିଏ ଚଲାଉଛନ୍ତି। ଏ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏ ଯୋଜନାରେ ଦେଶରେ ବହୁତ ଲୋକପ୍ରିୟ ଅଛି। ଭାରତ ସରକାରଙ୍କ ଏହି ଯୋଜନାରେ କୋଟି କୋଟି ଚାଷୀ ଆବେଦନ ମଧ୍ୟ କରୁଛନ୍ତି। ସରକାର କହୁଛନ୍ତି, ଯେତେବେଳେ ଜଣେ କୃଷି ବା ଚାଷୀ ଜଣେ ଯେତେବେଳେ ଚାଷ କରେ, ଯେତେବେଳେ ତାକୁ 60 ବର୍ଷ ବୟସ ହୁଏ, ସେତେବେଳେ ସେ ଚାଷବାସ କରିପାରେନି, ସେ ପ୍ରକୃତରେ ଦୁର୍ବଳ ହିଁ ହୋଇଯାଏ। ସେଥିପାଇଁ ସରକାର ଏକ ଯୋଜନା ଆଣିଛନ୍ତି, ଯେଉଁ ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏ ଯୋଜନାରେ ପ୍ରତ୍ୟେକଟି ଚାଷୀମାନଙ୍କୁ ସରକାର ମାସିକ 3000 ଟଙ୍କା ଦେବେ ବୋଲି ସିଏ ଯାହାକି ଏବେ ଯୋଜନା ରଖିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଉଚିତ। ଏହି ଯୋଜନାରେ ପଞ୍ଜୀକରଣ କରିବା ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ବା ବାର୍ଷିକ 36,000 ଟଙ୍କା ପେନ୍ସନ୍ ଆକାରରେ ଟଙ୍କା ମିଳିବ। ସରକାର କହୁଛନ୍ତି, ଏ ଯୋଜନାରେ ଆପଣ ସାମିଲ ହେବା ପାଇଁ ଚାହୁଁଛନ୍ତି ଯଦି, ଆପଣଙ୍କର 18ରୁ 40 ବର୍ଷ ବୟସ ହୋଇଥିବା ଦରକାର। ଯଦି ହଁ, ତାହେଲେ ଆପଣ ଆବେଦନ କରିପାରିବେ। ଯେତେବେଳେ ଆପଣଙ୍କର 60 ବର୍ଷ ହୋଇଯିବ, ସେତେବେଳେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିବ, ଯାହାକି ଆପଣଙ୍କର ବର୍ଷକୁ ହେଇଯାଉଛି 36,000 ଟଙ୍କା। ଆପଣଙ୍କୁ ଏଠି କିଛି କରିବା ପାଇଁ ପଡ଼ିବନି, ବସି ବସି ଆପଣ ଟଙ୍କା ପାଇବେ, ଯେଉଁଟାକି ଆପଣଙ୍କୁ ପେନ୍ସନ୍ ଆକାରରେ ମିଳିବ। ଏ ଯୋଜନାରେ ଆପଣଙ୍କ ନିବେଶ ପରିମାଣ ଆପଣ ଆବେଦନ କରିଥିବା ବୟସ ଆଧାରରେ ନିର୍ଣ୍ଣୟ କରାଯାଏ। ଯଦି ଆପଣଙ୍କ ବୟସ 40 ପାର ବି ହେଇଯାଇଛି, ତାହେଲେ ମଧ୍ୟ ଆପଣ ଏଠି ଆବେଦନ କରିପାରିବେ। ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ବୁଝିପାରିବେ। ଯଦି ଜଣେ ଚାଷୀ 18 ବର୍ଷ ବୟସରେ ଏହି ଯୋଜନାରେ ଆବେଦନ କରିବେ, ତେବେ ତାଙ୍କୁ ପ୍ରତି ମାସରେ 55 ଟଙ୍କାଟେ ନିବେଶ କରିବା ପାଇଁ ପଡ଼ିବ। ଯଦି ଜଣେ ଚାଷୀ 40 ବର୍ଷ ବୟସରେ ଆବେଦନ କରିବେ, ତେବେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ନିବେଶ କରିବା ପାଇଁ ପଡ଼ିବ। ସରକାର କହୁଛନ୍ତି, ଯଦି ଆପଣଙ୍କ ବୟସ 18 ଭଳି ହେଇଛି, ତାହେଲେ ଏଥିରେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 55 ଟଙ୍କା ନିବେଶ କରିବା ପାଇଁ ପଡ଼ିବ ପ୍ରତ୍ୟେକ ମାସ, 18ରୁ 40 ବର୍ଷ ବୟସ ଭିତରେ ଯଦି ଆପଣଙ୍କର ବୟସ ହେଇଛି। ଯଦି ଆପଣଙ୍କର ବୟସ 40 ପାର ହେଇଯାଇଛି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ମାସ ସରକାରଙ୍କୁ ଆପଣ 200 ଟଙ୍କା ଦେବା ପାଇଁ ପଡ଼ିବ ବା ଏ ଯୋଜନାରେ ଆପଣ 200 ଟଙ୍କାଟା ରଖିବା ପାଇଁ ପଡ଼ିବ। ତାହେଲେ ଯାଇ ଆପଣଙ୍କର 60 ବର୍ଷ ହେଲେ ଆପଣଙ୍କୁ ପ୍ରତ୍ୟେକ ମାସ 3000 ଟଙ୍କା ମିଳିବ। ମୁଁ ଆପଣଙ୍କୁ ଡିଟେଲରେ କହିଦେବି ଆପଣ ସମ୍ପୂର୍ଣ୍ଣ ଏଠି କେତେ ଟଙ୍କା ଦେବା ପାଇଁ ପଡ଼ିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କୁ କାଲକୁଲେସନ୍ କରିକି ଦେଖାଇଦେବି। ଚାଷୀମାନଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ଏହି ନିବେଶ କରିବା ପାଇଁ ପଡ଼ିବ। 60 ବର୍ଷ ବୟସ ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଆକାରରେ ମିଳିବ। ଏହି ପରିସ୍ଥିତିରେ ଆପଣ ଯଦି ପ୍ରତିବର୍ଷ 36,000 ଟଙ୍କା ପାଇବେ, ତେବେ ଦେଶର ଅନେକ ଚାଷୀ ଆର୍ଥିକ ସ୍ତରରେ ସେମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଏହି ଯୋଜନାରେ ନିବେଶ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କାଲକୁଲେସନ୍ କରିକି ମଧ୍ୟ ଦେଖାଇଦେବି। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ବୟସ ଭିତରେ ହେଇଛି, ସପୋଜ୍ ଆପଣଙ୍କର 20 ବର୍ଷ, ସପୋଜ୍ ଆପଣଙ୍କର 30 ବର୍ଷ ବୟସ ହେଇଛି, 30 ବର୍ଷ ଯଦି ବୟସ ହେଇଛି, ତାହେଲେ ଆପଣ ଏଠି ପ୍ରତ୍ୟେକ ମାସ 50 ଟଙ୍କାଟେ ଦେବା ପାଇଁ ପଡ଼ିବ। ଯଦି ଆପଣ ପ୍ରତ୍ୟେକ ମାସ 50 ଟଙ୍କା ଦେଉଛନ୍ତି, ତାହେଲେ ଆପଣଙ୍କ ଏଠି ବର୍ଷକୁ କେତେ ଟଙ୍କା ହେଉଛି ନା 600 ଟଙ୍କା। ଯଦି ଗୋଟେ ବର୍ଷରେ ଆପଣ 600 ଟଙ୍କା ସରକାରଙ୍କୁ ଦେବେ ବା ଏହି ଯୋଜନାରେ ଟଙ୍କା ରଖିବେ, ତାହେଲେ ଆପଣ ଯଦି 30 ବର୍ଷ ବୟସରୁ 60 ବର୍ଷ 30 ବର୍ଷ ଦେବେ, ତାହେଲେ ଏଠି କେତେ ଟଙ୍କା ହେବ ନା 30 ବର୍ଷ ଦେଲେ ଆପଣଙ୍କୁ ଟୋଟାଲ୍ 18,000 ଟଙ୍କା ଦେବା ପାଇଁ ପଡ଼ିବ। 18,000 ଟଙ୍କା ଦେଲେ ଆପଣଙ୍କର ଯେତେବେଳେ 60 ବର୍ଷ ହେଇଯିବ, ସେତେବେଳେ ଆପଣଙ୍କୁ ପ୍ରତ୍ୟେକ ମାସ 3000 ଟଙ୍କାଟା ମିଳିବ।
3000 ମିଳିଲେ ଆପଣଙ୍କର ଗୋଟେ ବର୍ଷରେ ଏଠି 36,000 ଟଙ୍କା ହେଇଯାଉଛି। ଆପଣଙ୍କର ସର୍ବମୋଟ ଟଙ୍କା 6 ମାସ ଭିତରେ ରିକଭରି ହେଇଯିବ। ବୁଝିପାରିଲେ ତ? ତ ଏମିତି ଭାବରେ ଆପଣଙ୍କୁ ଏଠି ଟଙ୍କା ଦେବା ପାଇଁ ପଡ଼ିବ। ଗୋଟେ ଛୋଟ ଆମାଉଣ୍ଟ ଆପଣ ମାସିକ ରଖିବେ, ଆପଣଙ୍କର 60 ବର୍ଷ ବୟସ ହେଲେ ପ୍ରତ୍ୟେକ ମାସ 3000 ଟଙ୍କାଟେ ମିଳିପାରିବ। ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ ଜଣାଇଲି। ଆପଣଙ୍କ ଜନସେବା କେନ୍ଦ୍ରକୁ ଆପଣ ଯାଇପାରିବେ। ଜନସେବା କେନ୍ଦ୍ରରେ ଯାଇକି ଏ ଯୋଜନାରେ ଆପଣ ସାମିଲ ହେଇପାରିବେ। ପ୍ରଧାନମନ୍ତ୍ରୀ ମାନଧନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆବେଦନ କରିପାରିବେ। ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ ଜଣାଇଲି। ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.